ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ ମୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲେ ନାହିଁ ନା ଜମା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସେୟାର କରିବେ,
ସେୟାର କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍, ଜୁହାର ହେଲା।
ଆଉ
ଜେଜେମାର କଥା ଦେଖୁଛ ନା କେମିତିକା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲୋ, ଏଠି ମା ପୁଅ କ'ଣ କରୁଛ ଲୋ ମା?
କଣ କରୁଛେ?
ହଁ? ବିଲେଇ ଛୁଆ।
ଜନ୍ମ କରିଛି ନା, ତା ଛୁଆ ଦେଇତା ଭିତରେ।
ଦେଖିଆ।
କାହାନି କାହାନି ଦେଖିଆ।
କାଇଁ କାଇଁ ବେ, କେଇଠି ଗଲା, କେଇଠି ଗଲା? କାମୁଡ଼ି ଦବ, ଦେଖିକି ଆଣିବୁ। ଦେଖ ବିଲେଇ ଛୁଆ।
ମା, ସେ କେତେ ଛନ୍ଦରେ ରଖିଛି, ବଢି ବିଲେଇ ଛୁଆ।
ବଢ଼ିଆ ଦେଖାଯାଉଛି, ପୁରା କ୍ୟୁଟ୍।
ମା, ବଢିଆ ଦେଖାଯାଉଛି ମା। ତା ମାକୁ ଅଣ୍ଡାଉଛି, କେତେ ସୁନ୍ଦର ଦେଖାଯାଉଛି। ଲାଲ ବିଲେଇ ଛୁଆଟେ ନା? ତା ଭୟସ କାଢି ଆଣିନି।
ହଁ ନା। ଲାଲ ଛୁଆ।
ତା ମା ଦେଖିଥିବ, ଆଉ ଜାଗା ନେଇଯିବ, ଦେଖିଆ।
ସେ କେର ଗୋଳି ହଉଛି ଜାଲ ଭିତରେ।
ଏ ମା, ସେ ଆହୁରି ବି ଗଳି ଯାଉଛି।
ଦେଖନ୍ତୁ ଦେଖନ୍ତୁ, କେର ଗୋଳି ହଉଛି।
ଗୋଟେ ବିଲେଇ ଛୁଆ ନା?
ଗୋଟିଏ ହେଲା, ଆଉ ଗୋଟେ ପରା ମରିଗଲା।
ଭୁଆ ମାରିଦେଲା ବୋଧେ।
ହଁ।
ମୁଁ ଜାଣି ଦିଟା ଛୁଆ ବୋଲି।
କାଢି ଆଣି ରହୁ।
କାଢି ଆଣି।
କାଢି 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 ଦେଖିଦେବି, କାମୁଡ଼ି ଆମ୍ପୁଡ଼ି ଦବ ଦେଖିକି।
ନା, ନା।
ବିଷ ହେଇଯିବ।
ତା ଆଖି ଖୋଲିଛି ନା ବେ?
ହଁ, ଆଖି ଖୋଲିଛି।
ମା, ସେ ନୁଚିକି ରଖିଥିଲା ଛୁଆ କି ରଖିବେ କାହିଁକି? ଭୁଆ ବିଲେ ମାରିଦବ ନା।
ଦେଖ ବିଲେଇ ଛୁଆ।
ମା, ବଢିଆ ହେଇଛି ବିଲେଇ ଛୁଆଟେ। ମା, ବଢିଆ ଦେଖାଯାଉଛି।
କୁଚୁ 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 କୁଚୁ।
ନୂଆ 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 ନୂଆ, ବଢିଆ ଦେଖାଯାଉଛି।
କେରେ ମା, ଦେଖ କେ ମା କେରେ ହଉଛି। କହୁଛି ମ୍ୟାଉ ମ୍ୟାଉ ମ୍ୟାଉ।
ଇସ୍, ତା ଦେହରେ କି ଉକି ପ୍ରବଳ।
ମ୍ୟାଉ। ହଁ ପରା।
ପଡିଯିବ ତାହେଲେ ତା ଜାଗା ରଖିଦେ।
ରଖିଦେ, ତା ମା ନେଇଯିବ।
ତା ଜାଗା ରଖିଦେ, ତା ମା ଏଇନେ ଅଣ୍ଡାଳିବ।
ନେ, ଜାଗା ରଖିଦେ। ନେ, କିଛି କରିବନି, ଛୋଟିଆ ଛୁଆଟା।
ପଡ଼ିବନି।
ଓଃ, ବାବୁଲା କିସ୍ ଦଉଛି।
ବାବୁଲା ଗେଲ କରିଦଉଛି।
ବାବୁଲା କିସ୍ ଦଉଛି।
ଆଉ ସେଇଠି ରଖିଦେ, ଯାହା ରଖିଥା ସେଇଠି ରଖ।
ବାସ୍, ଜାଲ ଯାଇ ଥିଲା ସେରା ରଖିଦେ।
ଏଫେର ପଳେଇ ଆସେ ଏପଟକୁ। ହଁ, ଥାଉ ସେଇଠି। ହଁ, ରଖିଦେ।
ତ ଚାଲନ୍ତୁ, ଏବେ ବିଲେଇ ଛୁଆ ତା ଜାଗା ରହିଗଲା। ତ ଚାଲନ୍ତୁ, ଏବେ ନାଡ଼ି ବିଛେଇ ଯିବା। ମା, ତ ବିଜନେସ୍ ପୁଣି ବଢ଼ିଗଲା, ତ ବିଜନେସ୍ ପୁଣି ବଢ଼ିଗଲା। ମୋ ମା ନାଡ଼ି ବିଜନେସ୍ ପୁଣି ହେଇଗଲା, ମାନେ 2 ମାସ ହେଲା ଥିଲାନି, ପୁଣି ଜୁଆ ଆସିକି ହେଇଗଲା।
ଡାଳ ଗୋଟେ
କେଇଲୋ ହେଇ ମୋ ମା ନାଡ଼ି ଡାଳି ଭାଙ୍ଗି, ଡାଳ ଭାଙ୍ଗିଛି ବୋଲିକା ତାର ବହୁତ ମନ ଦୁଃଖ ହେଇଗଲାଣି। ଦେଖିଆ ର ମା, ଡାଳ ଭାଙ୍ଗିଯାଇଛି, ତା ମନ ଦୁଃଖ ଏଠି ର। କାଇଁଲୋ, ଦେଖ ଏଇ ମାର ଗୋଟେ ଏଇ ଡାଳ ଭାଙ୍ଗିଛି, ନାଡ଼ି ଡାଳ, ଛେଳି ସବୁ ଖାଇଛନ୍ତି। ମୋ ମାର ବହୁତ ମନ କଷ୍ଟ, ହଁ ନା?
ଦେଖିଦିନି, ମନ ଦୁଃଖ ହବନି।
ଆଉ ଗଲା, ବିଛା ବିଛା ବିଛା, ଗୋଟେ ହେଇଛି। ଓହ, ପୁରା 5 ଜଣ ଘରେ।
ମୁଁ ବିଛେଇକି ଥକିବନି, ତୁଣି ଦାଦା ବିଛଉଛି।
ଆଉ ବାବା ନାହାନ୍ତି ଘରେ, ତୁ ପାରିବା, ଛୋଟ ପିଲା।
ହଁ ବା।
ସବୁ କାମ ମତେ କରତେ ପଡ଼ିବ ଆଉ।
ଯତେ ତୁ ଘରର ବଡ଼ ପୁଅ ଆଉ ଖୁଣ୍ଟୁନୁ।
ଆଉ ଘରର ବଡ଼ ପୁଅ ପରା ମୁଁ। ଘରର ବଡ଼ ପୁଅ ମାନେ ସବୁ କାମ କରତେ ପଡ଼ିବ।
ହଁ।
ସେ ରନ୍ଧା ବଢ଼ାରେ ଜଣକ ସ୍ମାର୍ଟ, ତୁ ସେନକ।
ନାଡ଼ି କାଇଁଲ?
କେଡ଼େ ଆଇଲୁ?
ତାକୁ ସାଇକେଲ ଦେନା, ତା ସାଇକେଲ।
ସାଇକେଲ ନେଇ ରଖ।
ସାଇକେଲ ସବୁ ଲିକ୍ କରିଥାଏ, ତା ସାଇକେଲ ଦେନା, ତା ମାର ଧରି ତାକୁ।
ବାଜା ବଜାନା।
ତ ଫ୍ରେଣ୍ଡସ୍, ଆମର ନାଡ଼ି ବିଛା ସରୁ, ତାପରେ ଆପଣ ଦେଖିବେ କେତେ କିଲୋ ନାଡ଼ି ହେଲା। ନା ସବୁ ମା, 4-5 ଜଣ ନାଡ଼ି ଟୋଟାଲ ହେଲା। ନାଡ଼ି ବିଛା ସରୁ ଆପଣ ଦେଖିନି ଆଉ।
ଭାଇ, ତୁ ପାରିଲୁନି କି? ତୁ ବିଛେଇ ପାରିଲୁନି କି?
ସେ ବିଛା ପାରେ, ଲାଷ୍ଟ ଭାଇ ବିଛେଇଲା।
ମୁଁ ପାରିଲିନି, ଲାଷ୍ଟ ବାଣ୍ଟୁଆ ଡାକିନି ଆସିକି।
ସେ ପାରିବନି ଭାଇ।
ଓ ବିକି।
କହ ପାଗଳ ଭଲ ନା ତତେ ଲାଗୁଛି ପାଗଳ, ତୁ ତାକୁ ପାଗଳ ହେଇ ଡାକିବୁ।
ଭାଇ, ବିଛେଇ ସାରିଲ ନା ଏବେ?
ଏ ବାବୁ, ଏପଟେ ଏବେ ଅଗରେଇବେ।
ତୁ ଖାଲି ଅର୍ଡର ଦେ ନା।
ମୁଁ ତ ଅର୍ଡର ଦେଇଛି, ମୁଁ ତ ବିକି
ମାଲରେ ଢୋଲ ବେ, ଖୁଣ୍ଟୁନୁ, କିସ କରୁଛୁ ଏ?
ଦେ, ଭାଙ୍ଗି ଦେ, ସବୁ ଭାଙ୍ଗି ଦେ, ସବୁ ଭାଙ୍ଗି ଦେ, ଯାଇ ତ ଭାଙ୍ଗିବା ପାଇଁ।
ସେ 4 ଖଣ୍ଡ ନାଡ଼ି ବିଛଉଛି।
ତଳକୁ ଗଲେ ଉପରକୁ।
ମା, 4 ଖଣ୍ଡ ନାଡ଼ି ବିଛଉଛି। ବଜା ବଜା ବଜା।
ଆବା ସେଇ ଅଗର ବେ, ସେଇ ଅଗର।
ବାଜା ବଜାରେ ମଣିଆ।
ଖାଲି ବାଜା ବଜଉଥା।
ଅଗର ଅଗର ଛାଟିନି, ଅଗର ହାଟି।
ହେଇ ଗୋଟେ ଝୁଲୁଛି ଏଇ।
ହେଇ ଗୋଟେ ପଇଲା।
ଖୁଣ୍ଟ ଦି ଭାଇ ଖୁଣ୍ଟରେ।
ତ ଟିକେ ଭୁଲ ପାଇଁ ଡୁବ ତ ଗୋଡ଼ ତଳେ ପଡ଼ିଛି।
ବଡ଼ ଭାଇ ସହିତ ଦୁଶ୍ମନୀ କଲେ ଏଇ ଅବସ୍ଥା হয়।
ତ କି ପରିସ୍ଥିତି!
ଅବସ୍ଥାରେ ଅବସ୍ଥା। ଜାନା ତ କଲିକି ଟାଣ କରିମି, ଜାନା ତ କଲିକି।
ଉଠାବେ ତାକୁ, ମାଣ୍ଡି ବସ। ତଳେ ତ ଆଉ ନାଡ଼ି ନାଇଁ, ସରିଗଲା। ଆଉ ଚୁଣି ଉପରକୁ ଆଇଚନି ଏ ନାଡ଼ି ବିଛେଇବା।
ଗଛରେ ଏତେ ଯେ ନାଡ଼ି ହେଇଛି, ନାଡ଼ି ଦେଖିକି ଡୁବର ଆଉ ଲୋଭ ସହୁନାହିଁ। ବାପାଜି, ସେଇଟା କାଟି ଦେଇଛୁ ନା? କାଟିଦେ, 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 କାଟିଦେ।
ଗନି ଗନି। ତୁ ଏଠି ଶଙ୍ଖ ଫୁଙ୍କୁଛୁ ତଳେ, ଶଙ୍ଖ ଫୁଙ୍କୁଛୁ ତଳେ।
ହୀରା ବେଟା ମତ ଉହ୍ଲାନା ଦେନା କା।
ଇ କିସ ଭାଇ, ଏଇ ପଡ଼ିଯିବ ବେ, ପଡ଼ିଯିବ ବେ। ଜାନ୍ତ କଲି ଟାଣ ଚୁଟା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆଇଛେ ଆମେ ଜେଠି ପାଖକୁ, କାହିଁକି ନା ଏଠି ଟିକେ ଆଇଛେ ନା ପାଖକୁ ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ, ବାପୁଲା ଆଉ ମୋର ଆଇଛେ। ଚା। ଦେଖନ୍ତୁ, ବୋଟ୍ ସବୁ ଠିଆ ହେଇଛି। ତ କାହିଁକି ନା ପାଣି ଯେହେତୁ ନାହିଁ, ତ ସେଥିପାଇଁ ବୋଟ୍ ସବୁ ଠିଆ ହେଇଛି। ଦେଖନ୍ତୁ, ନଈର ପାଣି ଶୁଖିଯାଇଛି। ଦେଖନ୍ତୁ, ଗାଡ଼ିଟା ବନ୍ଦ କର। ଆଉ ଦେଖିପାରୁଥିବେ, ଜାଲ ବି ସବୁ ରେଡ଼ି ହେଇକି ଅଛି। ରାତିକି ସବୁ ନେଇକି ଯିବେ ଜାଲ ନାଁରେ ପକେଇକି। ତ ଆଜି ଯେହେତୁ ମଞ୍ଜାରି ଫଞ୍ଜାରି ହେଉଛି, ମଞ୍ଜାରି ମାଛ ଆଉ ଯେତିକ ରେବ ମାଛ ହେରିକା, ତ ଏଇ ନାହାରେ ସବୁ ରେଡ଼ି ହେଇ ଜାଲ ରେଡ଼ି ହେଇଅଛି।
ଯିବା, ଉପରକୁ ଯିବା।
ଚାଲ, ଚପଲ କାଢ଼ି ଯିବୁ। ଚାଲନ୍ତୁ, ତେବେ ଉପରକୁ ଯା, ନାହା ଉପରୁ। କାହିଁ ଲୋକ ଗାଳି ଦିଅନ୍ତି ନା ଏଠି, ତ ସେଥିପାଇଁ ମୁଁ ମାନେ ଚଢ଼େ ନାହିଁ ନାହା ଉପରକୁ। ମାନେ ଏଇଟା ଯାଇ ହେବ, ଦେଖିବା ଚାଲନ୍ତୁ। ଦେଖ, ହଁ, ସେ ଯିବ ବୋଲି ଆଗୁତିଆ ଖୁସି ହେଇକି ନାହା ଚଢ଼ିଲାନି। ଦେଖନ୍ତୁ ନା, କେମିତି ଲାଗୁଛି ଆବୁଲା? ଭଲ ଲାଗୁଛି ତ? ଆଉ ନାହା ଉପରେ ଚଢ଼ିକି କେତେ ମଜା ଲାଗୁଛି? ବହୁତ ବଢ଼ିଆ। ମାନେ ତ ଜୀବନ ବନେ ଯାହା ଯାହା ଜଣାଯାଉଛି, ତୁ ନାଁର ଚଢ଼ିଥିଲୁଣି, ଫାର୍ଷ୍ଟ ଟାଇମ୍ ଚଢ଼ୁଛୁ ମାନେ ଏଇଟା। ମାନେ ଆମ ସମୁଦ୍ର, ଆମ ଘର ପାଖର ନାହା, ମାନେ ସେ କେହି ବେଳେ ଆସିକି ବୁଲି ନାହିଁ, ଚଢ଼ି ନାହିଁ, ଆଜି ଆସି ଚଢ଼ୁଛି। ଆଉ ବୁଲତେ ଆଇଛୁ କିନ୍ତୁ ଚଢ଼ି ନାହୁଁ। ତ ଚାଲନ୍ତୁ, ତେବେ ମୁଁ ବି ଯିମି। ଦେଖନ୍ତୁ, ବାବଲା ଯାଇ ସେଠି ଧରିଗଲା। ଏଟା ତା ସୁକାନି, ମାନେ ଷ୍ଟେରିଂ, ଯେଟା କ'ଣ ଷ୍ଟେରିଂ ଏଟା। ଏଟା ତା ଷ୍ଟେରିଂ ପରା। ନା ନା, ଏଟା ନୁହେଁ, ଏଟା ହେଉଛି ଇଏ, ମାନେ କିସାନ କୁହନ୍ତି ଏଟା, ଏଇ ଯେଉଁ ଗିଅର ବକ୍ସ ଏଟା। ଆଉ ଏଇଟା ହେଉଛି ସୁକାନ। ଆକୁ ଏବେ ହଲେଇ ପାରିବୁନି, କାହିଁକି ନା କାଦୁଅ ଅଛି ଆ ଭିତରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଟିକେ ଗଛ ପତ୍ର ଦେଖିବି ଆପଣଙ୍କୁ, ଆମ ଜେଠି ପାଖରେ କ'ଣ ସବୁ ମାନେ ଭଲ ଭଲ ଜିନିଷ ଅଛି। ତ ଚାଲନ୍ତୁ, ଗଲା ପରେ ଆପଣ ଦେଖିମି ଗଛ, ଫୁଲ, ଫଳ, ଲତା। ହାଁ, ହଜିଯାଇଛି ନା? ନା ତଳକୁ ସାଇଡ଼୍ ଯାଇକି ଖସି ପଡ଼ିବେ, କାଦୁଅ ହେଇଯିବ ଗୋଟା। ସେଠି ଯାଇକି କହୁଛି ମୁଁ ହଜିଯାଇଛି। ଭାବିଲା ସବୁ କଥା ଦେଖ। ପଳିଆ ପଳିଆ, ନା ନା, ହବନି, ପଳିଆ। ତ ଚାଲନ୍ତୁ ତେବେ ଯିବା। ଏବେ ବର୍ତ୍ତମାନ ଆମେ ଦୁଇ ଭାଇ ବାହାରିଲୁ, ଯିବା ଟିକେ ସେଇ ଗଛ ପାଖକୁ। ତ ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖେଇବି ଆମ ସମୁଦ୍ରରେ କ'ଣ କ'ଣ ସବୁ ରହିଅଛି। ଯିବା, ଚାଲ। ତ ବାବୁଲା ଏବେ ଆସିଲା, ତ ଚାଲନ୍ତୁ ଯିବା ସେଇ ପଟକୁ ଯିବା, ଗଛ ପତ୍ର ଦେଖିବେ ଆପଣଙ୍କୁ। ନା, ପ୍ରଥମେ ଏଇପଟ ସାଇଡ଼୍ ଚାଲ। ଦେଖନ୍ତୁ, ଏଇଠି ବି ମାଛ କାମ ହୁଏ। ଦେଖନ୍ତୁ କେତେ ବଡ଼ ବରଗଛ, ଗୋଟେ ବରଗଛ। ଆଉ ଏଟା ହେଉଛି ଟାଙ୍କି, ପାଣି ଟାଙ୍କି ତା ଉପରେ। ଏଠି ମାଛ କାମ ହୁଏ। ଏ ଯେତିକି ରୁମ୍ ସବୁ ଏଠି ମାଛ କାମ ହୁଏ। ଦେଖନ୍ତୁ, ଏ ଗଛର ନାଁ ଜାଣେ, କିନ୍ତୁ ବହୁତ ବଢ଼ିଆ ଲାଗେ ଗଛ ଗୁଡ଼ା ଦେଖିବା ପାଇଁ। ଏଇଟା ଆଗରୁ ଫୁଲ ବଗିଚା ଥିଲା, କିନ୍ତୁ ଏବେ ଆଉ ନାହିଁ। ତ ଏଟା ହେଉଛି ବଣ ଏବେ ହେଇଯାଇଛି। ଇଏ ଯେତିକ ଘର ସବୁ ମାନେ ଇଏ ଘର ଆଗରୁ ଏ ସବୁ ମାଛ ମାନେ ଛୋଟ ଛୋଟ ବେପାରୀ କାମ କରନ୍ତି।
ତ ଏଠି ବେଲ ଗଛ, ତା ସାଙ୍ଗକୁ ଏଠି ସେ ବଣ ଗଛ, ଏଠି ଫୁଲ ଗଛ ଅଛି। ଦେଖନ୍ତୁ, ଏ ରୁମ୍ ଦେଖନ୍ତୁ, ଫାଙ୍କା। ଏଠି ଶୁଖୁଆ ଏଠି ଶୁଖା ହେଉଛି।
ଭୂତ ରୁମି।
ହେ ଭୂତ, ଆକୁ ତ ବେଶୀ ବାଘ ଖାଇଛି, ଭୂତ ଡରିଉଛି। ଏଇଟା ଦେଖ, ବେଲ ଗଛ ଏଇ। ଚାଲନ୍ତୁ, ଆମ ଯେଉଁ କାଳିଜାଇ ଠାକୁର ଆପଣଙ୍କୁ ଦେଖେଇମି। କାହିଁକି ନା ହଁ, କାହିଁକି ନା ଠାକୁର ଏଠି ଏବେ ମାନେ ମନ୍ଦିର ନାହିଁ, ତ ଏଇ ଘର ଭିତରେ ଠାକୁର ରୁହନ୍ତି। ଏଇ ଘର ଭିତରେ ଠାକୁର ରୁହନ୍ତି, ମା କାଳିଜାଇ। କାହିଁକି ନା ଏଠି କାଳିଜାଇ ମନ୍ଦିରରୁ ପୁରା ଚିଲିକାରୁ ଡାଇରେକ୍ଟ ଆସିକି ଏଇଠି ପଥର ବସିଛି। ଆଉ ଏଇଠି ଯଜ୍ଞ କୁଣ୍ଡ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆରପଟୁ ସାଇଡ଼କି ଯିବା। ତ ସେପଟକୁ ଗଲା ପରେ ତାପରେ ଜାଣିପାରିବେ ଆମ ସମୁଦ୍ରରେ ମାନେ କେଉଁ ସବୁ ଜିନିଷ ରହିଅଛି। ଏ ଟ୍ୟୁବୱେଲଟା ବହୁତ ବର୍ଷ ହେଇଗଲାଣି ନା ବା ଭାବିଲା? ଟ୍ୟୁବୱେଲଟା ବହୁତ ବର୍ଷ ହେଇଗଲାଣି ନା? କୃଷ୍ଣଚୂଡ଼ା ଗଛ ଦେଖନ୍ତୁ, କୃଷ୍ଣଚୂଡ଼ା ଗଛ। ଏଇ ଫଟୋ ଦେଖିବା ପାଇଁ ମସ୍ତ ଲାଗେ। ଇଏ ଗଛ ବି ବଢ଼ିଆ ସାଇଜରେ ପୁରା ଗାର୍ଡେନ ଭଳିଆ ହେଇକି ଅଛି। ଚାଲ ଆଉଲା।
ଡଙ୍ଗା ପୁରା ଡଙ୍ଗା ଉପରେ ବସିକି।
ଚାଲ। ହନୁମାନ ମନ୍ଦିର ତ ଆପଣଙ୍କୁ ସେଦିନ ମୁଁ ଦେଖିଥିଲି, ଏଇଟା ଯଜ୍ଞ ଚାଲିଥିଲା। ତ ଏବେ ମନ୍ଦିରଟି ବନ୍ଦ ଅଛି। ଦେଖିପାରୁଥିବେ, ସବୁ ନାହା ରହିଛି ଏଇଠି। ଚା ଆଗକୁ ଚା, ଆଗକୁ ଚା। ଦେଖନ୍ତୁ, ଏଠି ସବୁ ବଡ଼ ବଡ଼ ବୋଟ। ଏଠି ଗୋଟେ ଗାଦି ପଡ଼େ ଏଠି। ଦେଖନ୍ତୁ ଆପଣ, ସେଇପଟୁ ଅଛି ଛୋଟ ଛୋଟ ନା, ଏଇ ମଝିରେ ବଡ଼ ବଡ଼ ନାଁ ସବୁ। ଏଇଟା ଦେଖ, ସାଲଟି, ଛୋଟ ସାଲଟି ଏଟା କୁହନ୍ତି। ଗଲାଣି ମାନେ ଏଇଟା ଆର ବର୍ଷ ଗୋଟେ ଆଇଲେ, ଗୋଟେ ମେସିନ୍ ଆଇଲା ଖୋଳିବା ପାଇଁ। ତ ସେ ମେସିନ୍ ଏବେ ପଳେଇଲା ଯେବେଠୁ, ତ ତାପରେ ଯେତିକି ସମୁଦ୍ରରୁ ପାଣି ଆଇଲା, ତ ସେ ପାଣି ସବୁ କାଦୁଅ ପୁଣି ଟାଣି ଆଣିଲା ନଈ ଆଡ଼ିକି। ନା କଣ ବାବୁଲା, ଟାଣି ଆନି ନା? ଆଗରୁ ମାନେ ପୁରା ଗଣ୍ଡା ଥିଲା, ଆପଣ ଏଉଠୁ ଆରପଟୁ ଯାଇପାରିବେନି। ତ ଉଛୁଣିକା ଯିବାକୁ ଭାରି ମୁସ୍କିଲ ହେଉଛି। ଦେଖନ୍ତୁ, ମଝିରେ ପୁରା ଟିକିଟା ନଈ, ଖାଲି ପାଣି ଆଇଲେ କାଦ ସ୍ୱର ନା ଟିକେ ଫ୍ୟାନ୍ ସ୍ପିଡ଼ରେ ଆସିପାରେ। ଆଉ ସେପଟେ ଦେଖୁଛନ୍ତି ନା କେନ ବନି, ଦେଖନ୍ତୁ, ବଡ଼ ବଡ଼ ବନି। ତା ଭିତରେ ଆକ୍ଚୁଆଲି ସବୁ ରହିଅଛନ୍ତି, ଜନ୍ତୁ ସବୁ ରହିଛନ୍ତି। ହଁ। କୋଉଠି ଯିବା? ହଁ, ଚାଲ ଡଙ୍ଗା ଦେଇ ଯିବା, ବୁଲିକି ଆସିବା। ଆଗେ ଏଇଠିକେ ଯିବା।
ଆମେ ବୁଲିବା, ଆପଣଙ୍କୁ ବି ଦେଖିବ।
ହଁ।
ଏ ସବୁ ଝି।
ଏଇଟା ସବୁ ଝିଲି ଏଗୁଡ଼ାକ। ଆସନ୍ତୁ, ଆପଣ ଦେଖେଇବି।
ହଁ, ପଡ଼ିଗଲା ରେ, ପଡ଼ିଗଲା ରେ। କିସ ହେଲା ବେ? କିସ ହେଲା? ଦେଖା ଦେଖା।
ଆ ବାବୁଲା, ରକ୍ତ ହେଲା।
ମା, ଇଏ କିସ ବେ?
ଓ।
ଏ।
କେତେ ରକ୍ତ ଯାଇ।
ଏ ହେ।
ଆଉ ଧବେ।
ମା ଆଜି ଗାଳି ଦବ।
ଗାଳି ତ ଦବ, ହଁ।
ଠିଆ। ଇସ୍, ଅବସ୍ଥା ନାହିଁ। ଦେଖିକି ଆସିପାରିଥିଲୁନି।
ସେ କାଦୁଅ ଅଛି ନା, ଏଇ ସାଇଡ୍ ଦେଇକି ଆଇନି, ଏ କାଦୁଅରୁ ଗୋଡ଼ ଖସିଲା।
କିସ ହେଲା ଏଇନାରେ? ଡଙ୍ଗା ଦେଖିତେ ଆସିବ ବୋଲି ଦାଦାର ଗୋଡ଼ ହାତ ଛିଡ଼ିକି ଅବସ୍ଥା ନାହିଁ।
ଭାବୁଥିଲି ଡଙ୍ଗା ଆସି ଡଙ୍ଗା ଚଢ଼ି ମିଶ ମୁଁ ନିଜେ ପଡ଼ିଗଲି।
ଚା ଚା ଚା।
ଆଉ ଯିବିନି।
ତାଙ୍କୁ ତ
ଆଉ ରକ୍ତକୁ ପୋଛି ଦେଇକି ପାଣି ହାତ ମାରିଦିଅ, ମା ଜାଣିପାରେନା। ମା କହିବି ନାଁରେ କିଛି ହେଇନି, ମା ପଳେଇ ଚାଲ।
ପୁରା ଲାଇନ୍। ଏପଟେ ବି ଝିଲେ ଚାଷ ହେଉଛି। ଡଙ୍ଗା ସବୁ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ଭିତରେ ବି ଡଙ୍ଗା ଅଛନ୍ତି। କେତେ ଡଙ୍ଗା ଭିତରେ ଅଛନ୍ତି। ମାଲୋ ଏ ମା, ଦେଖ ଦେଖ, ପଡ଼ିକି ଅବସ୍ଥା ନାହିଁ। ହାତ ଫାତ ଛିଡ଼େଇକି ଅବସ୍ଥା ରଖିନି। ପଡ଼ି
ଯାଇଲୁ?
ଯାଇଲେ ନା।
କେଠି ଯାଇଲେ ବେ?
ନା।
ଯାଇଥିଲୁ?
ପେରେ ପଡ଼ିକି ନା ମା, କେତେ ରକ୍ତ ବାହାରିଥିଲୋ।
କରୁଛି।
ମନା କରୁଛି।
ପଡ଼ିଛି ମାନେ? ପଡ଼ିଲା ମାନେ ଗଡ଼ି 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 ଗଡ଼ିକି ପଡ଼ିଛି।
ତେବେ ତୁ କେଡ଼େ ଯାଇଲୁ, ପଡ଼ିଗଲୁ? ତତେ କହିନି ଘରେ ବସ, ମୁଁ ଟିକେ ଆସେ ସାର୍। ତମେ ଦୁଇ କେଡ଼େ ଯାଇଲ?
ଆମେ ବୁଲତେ ପଳେଇଥିଲୁ।
ଯାଇଲେ ଟିକେ ନାହା ଦେଖତେ ବୁଲତେ ଯାଇଲେ ଆଉ ସେ
ତମେ ଏରା ନାହା ଦେଖୁଛ ନା କଟି ଛାଇ ଯାଉଛ, ନାହା ଦେଖୁଛ?
ଏଇ କହିବା ଚା ଯିବା ହଉଛି ନା ଉପରେ ଚଢିବା।
ଏ ନା ଉପରେ ଚଢିକି ପଡି ପଡି ଏଇରା କରିଦେଇଛୁ ହାତ ଗୋଡ଼ ସବୁ। ଗୋଡ଼ କିଛି ହେଇଛି ନା?
ନା, ଗୋଡ଼ କିଛି ହେଇନି।
ଗୋଡ଼ କିଛି ହେଇନି।
ଏ ହାତଟା ଏଇ ରକମ।
ହଉ ଦେଖେ, ମାଣି ମଲ ମାରିମି, ଛାଡ଼ିଦିଅ।
ଅବସ୍ଥା ନାହିଁ।
ଚାଲ ମଲ ମାରିମି, ଚାଲ ଅଛି, ଚାଲ।
ହେଲେ ମା ଗାଳି ଦବ।
ମା ଗାଳି ମା ପିଟି ପଡିବ ଠିକ ଅଛି, ମା ଗାଳି ଦବ ନା ଆଉ ନ ପଡିଥିଲେ ମାନେ ପିଟିଥାନ୍ତା। ପଡିବ ଠିକ ଅଛି, ମା ତ ମାରିବ।
ହଁ।
ବାପା ନା ଶୁଣେ, ବାବା ଗାଳି ଦେବେ ନା ଶୁଣିକା? ବାବା କହିଲେ କେମିତି? ବାବା ମନା କରିଥିଲେ ନା? ତମେ ସାଙ୍ଗେ ସାଙ୍ଗେ ଏଠି କାମ କରିକି ଆସୁଛ, ସାଙ୍ଗେ ସାଙ୍ଗେ ମୁଁ ଖୋଜୁଛି କାଆଡେ ଗଲେ ଦି ଭାଇ।
ଚାଲିଲେ ବୁଲତେ ଆଉ।
ଏ ବୁଲତେ କିଏ ପଡିକି କରୁଛୁ? ହଉ ଚାଲ, ମଲ ମାରିମି, ଚାଲ। ଆ ଚାଲିଆ।
ଯାଅ, ମା ଗାଳି ଦେଲାନି।
ଦେଖ ଦେଖ, ମୋ ଛୁଆର କିସ ହେଇ ଦେଖିଆ। ଏରା ପଡି ଉଠିକି କରିକି।
ରକ୍ତଟା ପୁରା ଶୁଖିଗଲାଣି, ରକ୍ତ ଗୁଡାକ।
ଶୁଖି ପୁରା ହାର୍ଡ ହେଇଯାଇଛି।
ସିଏ ଭାତରେ ଗଳି ପଳେଇଲାଣି। ଦେଖ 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 ମା।
ପାଣି ଲଗେଇକି ରକ୍ତଟା ପୋଛିଦେଲୁ।
ଚଳୁଚଲୋ, ଏଇଲୋ ଏଇ। ଗୋଟା ହେଇଗଲା।
ନା ବାବା ଶୁଣୁଛ, ମତେ ଗାଳି ଦେବେ। ଏଠି ଆଗରୁ ସେ ପଡ଼ିକି ଏଠି ହେଇଥିଲା, ଫେର ତାରି ଉପରେ ସେଇଠି ଫେରେ ପଡ଼ିଲା ଏଠି। କେରକ ହେଇ ଦେଖୁଛି, ପଡ଼ି ଉଠିକି ଏଠି ଆଗରୁ ଗେଣ୍ଡୁଥିଲା, ଫେର ସେଇ ଜାଗାରେ ଫେର ସେଇଠି ପଡ଼ିଛି। ଏ ତତେ ହସ ଲାଗିବନି ଆଉ ତୋର ହେଇଛି ନା ହାରାମି ନେଇକି ତମକୁ ଛେତ ତକର ବାନ୍ଧି ପକେଇକି।
ଦାଦା ମାଡ଼ ଖାଇଲେନି, କିନ୍ତୁ ଗାଳିଟା ଟିକେ ଶୁଣିଲେ ଆଉ।
ଏଇରାକ ଧରିକି ବସେଇ ଦେ ପକେଇକି। ମତେ ରଗଛ, ମୁଣ୍ଡ ଗରମ କରୁଛ ଏଠି। ଆଗେ ତୋ ଉପରେ ପିଟା ଦରକାର, ତାକୁ କାଁ ଡାକି ନଉଲୁ ତୁ? କାଇଁ?
ସେ କାଇଁ ଯାଉଲା? ସେ କାଇଁ ଯାଉଲା?
ତୁ ନେଉଲୁ କାଁ ତାକୁ?
ସିଏ ତା କାଇଁ ଗଲା?
ହାତ କଥା ନାହିଁ, ସବୁ ପଡ଼ିଗଲି ଆଉ।
ହାତ କଥା ପଡ଼ିଗଲୁ, ତତେ ତ ମଜା ଲାଗୁଥିବ ଆଉ। ମା ଗାଳି ଦବ।
ଯେତେବେଳେ ପଡେ ସେତେବେଳେ ପିନ୍ଧିଲା ଏଇ ଉଛିନା ଆସିଲେ ମାଡ଼ ଖାଇବିନି ନା, ସେଥିପାଇଁ ବି ଛତା କହିଲେ ପଡିଲା।
ଆଉ ତମେ ମତେ ଦେଖୁଲୁ କାହିଁକି? କାଇଁ ଦେଖୁଲୁ?
ଗାଳି ଦବୁ।
ଗାଳି ଦବୁ।
ଆଉ ପଛ ଶୁଣି ଗାଳି ଦେବି।
ପଛରେ ଦେଖିନେ ଟିକେ ବସ ଦବୁ।
ଏଇରେ ଗୋଟେ ବାଁ ହାତିଆ ମାରି ଉଠି ଯାଉଛୁ ଜାଣିଛୁ ନା?
ଖଟି ହେଠି ବରଗଛ ଗଛର ମାଛ, ଖଟି ଗଛର ମାଛ, ମାଛ କାରବାର ହେଲା, ସବୁ ମାଳୁଆ ଆସନ୍ତି।
ସେଇଠି ନେଇକି ଇଏ କରନ୍ତି।
ନା ବାଲା ଆସନ୍ତି, ଏଠି ମାଛ ବିକ୍ରି ହୁଏ ଖଟି ଗଛରେ।
କେତେ ଆଗରୁ କି କି ମାଛ ଆସେ ଖଟି କତିକି?
ବରଗଛ ଅଛି, ବର। ବଟ ଗଛ, ମା କୁହେ ବଟ ଗଛ।
କିଛି ବର ଗଛ, ବଟ ଗଛ।
ବଟ ଗଛ।
ବର ଗଛକୁ ବଟ ଗଛ।
ବଟ ଗଛ।
ଆହୁରି କୁହନ୍ତି ବଟ ବୃକ୍ଷ।
ବଟ ବୃକ୍ଷ, ବଟ।
ବଟ ବୃକ୍ଷ।
ସେଟା ଆଗ କାଳରେ ସେମିତିକା କୁହନ୍ତି।
ଫେର କୁହନ୍ତି ଆଗ କାଳରେ। ଆଉ କିଛି କୁହନ୍ତି? କି କି ମାଛ ସବୁ ଆସେ ଆଗରୁ? ଆମେ ତ ଆମର ତ ଜନ୍ମ
ବଙ୍ଗାଳୀ ଲୋକ ଆମର ବଟ ଗଛ କହନ୍ତି।
ହଁ।
ହଁ, ଏଇ ଆଗରୁ ଯୋଉ ଖଟିବାକୁ ମାଛ ଆସେ।
ମାଛ ସବୁ ଆସେ ଖଟି ଖଟି ସବୁ ମାଳ ସବୁ ଆଣନ୍ତି।
କହୁନୁ।
ମାଳୁଆ ସବୁ ଆଣନ୍ତି ବଡ଼ ବଡ଼ ଇଲିଶି।
କେଡ଼େ କେଡ଼େ ବଡ଼ ବଡ଼?
ବଡ଼ ବଡ଼ ଏଡ଼େ ଏଡ଼େ ଇଲିଶି ଆଣନ୍ତି।
ଏଡ଼େ ଏଡ଼େ?
ଏଡ଼େ ଏଡ଼େ ଇଲିଶି ଆଣନ୍ତି, ପୋହଣା ଆଉ ଚିନା ମାଛ।
ଆଉ?
ଆଉ ଗୋଟେ ମାଛ ଅଛି, କି ମାଛ କେଜାଣି?
କି ମାଛ ଏଇଟା?
ବାହାଲ।
ନା, ଶିଳା ମାଛ ଗୋଟେ ବଡ଼ ଶିଳା ହୁଏ, ବଡ଼ ଶିଳା ହୁଏ।
ଖାରୁଆ ଶିଳା ଯେ କୁହନ୍ତି।
ବଡ଼ ଶିଳା।
ତେଲିଆ।
ହଁ, ତେଲିଆ।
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 କେଡ଼େ ବଡ଼ ତେଲିଆ ଗୋଟେ?
ସେଇଟା ସେଇ ବଡ଼ ଶିଳା ଯୋଉ ସେଇଟା ତେଲିଆ ମାଛ, ବଡ଼ ବଡ଼ ତେଲିଆ, ଏଇରକମ ଏରକମ ପାଟି।
ଆଉ ତୁ ଖାଇଛୁ ନା?
ବଡ଼ ପଙ୍ଖା, ଏଡ଼େ ବଡ଼, ଏଡ଼େ ବଡ଼।
ବାପି